ଚୀନର ମିଛ ମୁଖା ଖୋଲିଲା ଅଷ୍ଟ୍ରେଲିଆ ନ୍ୟୁଜ୍ ପେପର। ଗଲୱାନରେ 38 ପିଏଲ୍ଏ ସୈନ୍ୟଙ୍କ ମୃତ୍ୟୁ ନେଇ ରିପୋର୍ଟ। ତେଣେ ଗଲୱାନ ସୈନିକଙ୍କୁ ଚୀନ ୱିଣ୍ଟର ଅଲିମ୍ପିକ୍ସ ମଶାଲ ବାହକ କରିବା ପ୍ରତିବାଦରେ ଓପନିଂ ଓ କ୍ଲୋଜିଂ ସେରେମନି ବର୍ଜନ କରିବ ଭାରତ। ଆନ୍ଧ୍ର ରାଜଧାନୀ ଅମରାବତୀରେ ବିଶାଳ ଚଲୋ ବିଜୟୱାଡ଼ା ରାଲି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ପକ୍ଷରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଘୋଷିତ ନୂଆ ପେ ରିଭିଜନ କମିଶନକୁ କଡ଼ା ବିରୋଧ। ସାମିଲ ହେଲେ ବିଭିନ୍ନ ସଂଗଠନ। କୋଭିଡ ନିୟମର ଉଡ଼ିଲା ଧଜିଆ। ରାଜ୍ୟରେ 7ରୁ ଖୋଲିବ ଶିକ୍ଷାନୁଷ୍ଠାନ। ଅଷ୍ଟମରୁ ଉପର ଶ୍ରେଣୀ ସହ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। 14ରୁ ପ୍ରଥମ କରି ବିଦ୍ୟାଳୟ ମାଟି ମାଡ଼ିବେ କୋଭିଡ କୋପରେ ନାଁ ଲେଖି ଘରେ ରହିଥିବା ପ୍ରାଥମିକ ଶିକ୍ଷା ପିଲା। ରେଲୱେ ରାଜ୍ୟକୁ ମିଳିଛି ରେକର୍ଡ ଆଲୋକେସନ। ଦାବି ଥିଲା 7600 କୋଟି, ଆସିଛି 9734 କୋଟି। ରେଳମନ୍ତ୍ରୀ କହିଲେ ମୋଦି ଦେଇଛନ୍ତି ଉପାଠୁ 10 ଗୁଣା ଅଧିକା, ଆଶାଠୁ କମ୍ କହିଲେ ପରିବହନ ମନ୍ତ୍ରୀ। କଂଗ୍ରେସ ବି କଲା ସମାଲୋଚନା। ରାଜଧାନୀର ଛାତି ଉପରୁ ବ୍ୟବସାୟୀଙ୍କ ପୁଅ ଅପହରଣ ମାମଲାରେ ଟୁଇଷ୍ଟ। ପରୀକ୍ଷା ବେଳର ବନ୍ଧୁ ରଚିଥିଲା କିଡନାପ ପ୍ଲାନ୍। ଚା ପିଇବା ଆଳରେ ଡାକି ବନ୍ଧୁକ ମୁନରେ କରିଥିଲା କିଡନାପ। ଝାରପଡ଼ାରେ 3 ଅଭିଯୁକ୍ତଙ୍କ ସହ ଦେଖାଇଲା ଡେମୋ। ଇ ଭେହିକିଲ ବ୍ୟବହାର ବଢ଼ାଇବା ଲକ୍ଷ୍ୟରେ ଆସୁଛି ବ୍ୟାଟେରୀ ସପିଂ ପଲିସି। ଚାର୍ଜ ସରିଗଲେ ଲଗାଇବାକୁ ପଡ଼ିବନି ଲାଇନ୍। ତତ୍କ୍ଷଣାତ୍ ଚାର୍ଜିଂ ସେଣ୍ଟରରୁ ମିଳିଯିବ ଫୁଲ୍ ବ୍ୟାଟେରୀ। ଇ ଯାନ ଯୋଜନାକୁ ନେଇ ଗ୍ରାହକଙ୍କ ଦ୍ୱନ୍ଦ୍ୱ ଦୂର କଲେ ବିଶେଷଜ୍ଞ। ଏବଂ ଉଠୁଛି ପଡୁଛି ପଞ୍ଚାୟତ ମଇଦାନ। ମୌଳିକ ସୁବିଧାର ପ୍ରତିଶ୍ରୁତି ଦେଇ ଉଭାନ ନେତାଙ୍କୁ ପାନେ ଦେବାକୁ ନୂଆ ନୂଆ ସ୍ଥାନରୁ ସାମ୍ନାକୁ ଆସୁଛି ଭୋଟ ବର୍ଜନ ନିଷ୍ପତ୍ତି। କେନ୍ଦୁଝରରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସରକାରୀ ଆବାସ ପାଇବାରୁ ବଞ୍ଚିତ ମହିଳା।